କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ବିରୋଧରେ ଟିକା କାମ କରୁଛି। ଏଣୁ ଏହାକୁ ନେଇ ଭୟଭୀତ ହେବାର କିଛି କାରଣ ନାହିଁ। ତେବେ ଏହାର ମୁକାବିଲା ଲାଗି ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି। ଯେଉଁମାନେ ବିଦେଶରୁ ଆସୁଛନ୍ତି, ସେମାନଙ୍କର ଉପରେ କଡ଼ା ନଜର ରଖାଯାଇଛି। ହୋମ୍ ଆଇସୋଲେସନକୁ ଗୁରୁତ୍ୱ ଦିଆଯାଉଥିବା ସେ କହିଛନ୍ତି। ତେବେ ଯେଉଁମାନେ ବିଦେଶରୁ ଆସୁଛନ୍ତି, ରାଜ୍ୟ ସରକାରଙ୍କୁ ଅବଗତ କରାଇବାକୁ ସେମାନଙ୍କୁ କୁହାଯାଇଛି। ସ୍ୱତନ୍ତ୍ର କ୍ୱାରେଣ୍ଟାଇନ୍ ସେଣ୍ଟର ମଧ୍ୟ କରାଯାଇଥିବା ସେ କହିଛନ୍ତି। ସେହିଭଳି ଶିକ୍ଷାନୁଷ୍ଠାନରେ କିଭଳି କରୋନା ନ ବ୍ୟାପିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ସେପଟେ ବିଦ୍ୟାଳୟ ଏବଂ ଗଣଶିକ୍ଷା ପକ୍ଷରୁ ମଧ୍ୟ କରୋନା ଏସ୍ଓପି ପାଳନକୁ କଡ଼ାକଡ଼ି କରାଯାଇଛି। ବିଦ୍ୟାଳୟରେ କରୋନା ଏସ୍ଓପି ପାଳନ ନେଇ ନିୟମିତ ଯାଞ୍ଚ କରାଯାଉଥିବା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଯେଉଁଠି ଆବଶ୍ୟକ ସେଠାକୁ ମେଡିକାଲ ଟିମ୍ ପଠାଇବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି।
ଯାହା କେନ୍ଦ୍ର ସରକାର ଗାଇଡ଼ଲାଇନ୍ ନେଇଛି ଓମିକ୍ରନ୍କୁ ନେଇକରି, ଆମେ ସମସ୍ତ ଗାଇଡ଼ଲାଇନ୍ର ସମସ୍ତ ବ୍ୟବସ୍ଥା କରିସାରିଛୁ। ଆମେ କେନ୍ଦ୍ରକୁ ମଧ୍ୟ ଲେଖିଛୁ ଯେ ଗୋଟେ ଯେଉଁ ପୋର୍ଟାଲ ଦେବେ, ଯେଉଁମାନେ ବିଦେଶରୁ ଆସିଛନ୍ତି ସେ ପୋର୍ଟାଲ ଦେଲେ ଆମେ ତାଙ୍କ ସାଙ୍ଗେ କଣ୍ଟାକ୍ଟ ଟ୍ରେସିଂଟା ପାଇପାରିବୁ। କିନ୍ତୁ ଏପଟେ ଆଉ ଗୋଟେ କଥା ବି ଆମର ଯାହା ICMR ଡକ୍ଟରମାନେ କହୁଛନ୍ତି ଯେ ଓମିକ୍ରନ୍ ଲାଗି ଏତେ ଭୟ କରିବାର ନାହିଁ। ଏଇଟା ବି ଆମର ଯେଉଁ ଦିଆଯାଇଛି ଆମର ଟୀକା, ଭାରତୀୟ ଟୀକା, ସେଟା ବି ମଧ୍ୟ କାମ ଦେଉଛି ଏବଂ ମାଇ ଡିପାର୍ଟମେଣ୍ଟ, ଆମ ସରକାର ପୁରା ତୀକ୍ଷ୍ଣ ଦୃଷ୍ଟି ରଖିଛି। କୌଣସି ପରିସ୍ଥିତି ହେଲେ ବି ଆମେ ତାକୁ ନିୟନ୍ତ୍ରଣ କରିପାରିବୁ।
ଏବଂ ଆଜି ଯେତେବେଳେ ଓମିକ୍ରନ୍ କଥାଟା ଆସିଛି ଏବଂ ଆଜି ସମଗ୍ର ବିଶ୍ୱରେ ପୁନର୍ବାର ଏକ ନୂଆ ବିପଦ ଦେଖା ଦେଇଛି, ତେଣୁ ଏ କଥାକୁ ଆମେ ଆହୁରି ଅଧିକ କଡ଼ାକଡ଼ି କରୁଛୁ ଏବଂ ଏଥିପ୍ରତି ସଜାଗ ଅଛୁ। ଆମର ଯେଉଁ ଡିଷ୍ଟ୍ରିକ୍ଟର ନୋଡ଼ାଲ ଅଫିସର ସେମାନେ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନେ ପ୍ରତ୍ୟେକ ଦୈନିକ ତାଙ୍କ ଜିଲ୍ଲା ସହିତ ଘଟଣା ସମ୍ପର୍କରେ ଅଛନ୍ତି ଏବଂ ପ୍ରତ୍ୟେକ ଦୈନିକ ତାଙ୍କର ଘଟଣା କାର୍ଯ୍ୟକ୍ରମକୁ ସେମାନେ ତଦାରଖ କରୁଛନ୍ତି। So in all respect we are prepare and ମୋର ଯାହା ଭାବନା ଅଛି, ବିଶ୍ୱାସ ଅଛି, ଏପରି ସମସ୍ୟା।